ମାଳି ତା ନିନ୍ଦା ବାଣୀ ଚନ୍ଦନ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇ ତୋ ନାମ ଶ୍ରୀବତ୍ସ ଲାଞ୍ଛନ। ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତୋତେ ନ ଲୋଡ଼ୁ ଯୋଗୀ ହୃଦୟ, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଚକା ନୟନ ଦୀନବନ୍ଧୁ ଅଗତିର ଗତି ପ୍ରାଣନାଥ ଜଗଦୀଶ୍ୱର ମହାପ୍ରଭୁଙ୍କର ଦର୍ଶନ ଆଉ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ମଣିମା ଆପଣଙ୍କର ଅଭୟ ଚରଣରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତର ସାର। ତୁମେ ତ ଜଗତେ ସାର ମହାବାହୁ, ତୁମେ ତ ଜଗତେ ସାର। ଆପଣ ହେଉଛନ୍ତି ସାର। ଇଏ ପରମ ଦୟାଳୁ ଦୟା କରିବାରୁ ଡିଳେ ଇଏ କବଚ ସମାପ୍ତ ହୋଇଲା ସୁବେଳେ। ନାହିଁ ମୋର ଧନ ଜନ ନାହିଁ ବନ୍ଧୁ ଭାଇ ଆଜନ୍ମୁ ମୂରୁଖ ପୁଣ ସାଧୁ ସଙ୍ଗ ନାହିଁ। ହେ ମହାପ୍ରଭୁ, ତେଣୁ କେହି ନାହିଁ ଏ ସଂସାରରେ ପ୍ରଭୁ, ଆପଣ ହେଉଛନ୍ତି ସାର ଆଉ ଆପଣ ହେଉଛନ୍ତି ଏକମାତ୍ର ଗତି ଏ ଜୀବର। ଭକ୍ତମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଘରେ ବସିକିରି ମଧ୍ୟ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି। ଯେଉଁମାନେ ଘରେ ରହିକିରି ବସିକିରି ଦେଖୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ମଙ୍ଗଳବାର, ଆଉ ମଙ୍ଗଳବାରରେ ହନୁମାନଙ୍କର କଥା ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ହନୁମାନ ପଞ୍ଚମୁଖ କାହିଁକି ପଞ୍ଚମୁଖ ହେଲେ? ହନୁମାନ କାହିଁକି ପଞ୍ଚମୁଖ ହେଲେ? ଆଜି ମଙ୍ଗଳବାରରେ ପ୍ରଭୁଙ୍କ ତ ଦର୍ଶନ କରୁଛେ, ପ୍ରଭୁଙ୍କ କଥା ଶ୍ରବଣ କରୁଛେ, ଆଉ ପ୍ରଭୁ କାହା କଥା ଶୁଣନ୍ତି ଜାଣନ୍ତି? ଭଗବାନ ଭକ୍ତ କଥା ଶୁଣନ୍ତି। ଆମେ ପ୍ରଭୁଙ୍କ କଥା ଶୁଣୁଛେ, ପ୍ରଭୁଙ୍କୁ ଦେଖୁଛେ, ଆଉ ପ୍ରଭୁଙ୍କ ଆଗରେ ଭକ୍ତର କଥା କହିବେ। ମହାପ୍ରଭୁ ଯେତେ କାମରେ ଥାଆନ୍ତୁ, ବ୍ୟସ୍ତ ଥାଆନ୍ତୁ, କାରଣ ଅଖିଳ ଜଗତର ପତି, ଅଖିଳ ଜଗତର ମାଲିକ, ତାଙ୍କ ପାଖରେ ଦକ୍ଷିଣ ଦ୍ୱାରର ଦୃଶ୍ୟ। ପ୍ରଭୁ ଭକ୍ତ ପାଇଁ ଏଇ ଦ୍ୱାର ଦେଇକରି କାଞ୍ଚି ଯାଇଥିଲେ ଯୁଦ୍ଧ କରିବା ପାଇଁ, ଯୋଦ୍ଧାବେଶରେ। ଦେଖୁନାହାନ୍ତି ଅଶ୍ୱ ଉପରେ କିପରି ଭାବରେ ବସିଛନ୍ତି ମହାପ୍ରଭୁ। କଳା ଧଳା ଘୋଡ଼ା ଚଢ଼ି ବେନି ଭାଇ ଗଲେ ଯୁଦ୍ଧ ଦେଖି, ଯୁଦ୍ଧ କରିବା ପାଇଁ କାଞ୍ଚି ଯାଇଥିଲେ। ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭକ୍ତମାନେ ମଧ୍ୟ କେହି କେହି ପରିକ୍ରମା କରୁଛନ୍ତି। ଏଠି ପାଦେ ପାଦେ ଚାଲିଲେ ପରା ଜନ୍ମ ଜନ୍ମର ପାପ କ୍ଷୟ ହୋଇଯାଇଥାଏ, ଆଉ ଏଠି ଯେଉଁ ପୁଣ୍ୟ ଲାଭ ହୁଏ ଜୀବକୁ, ସେ ପୁଣ୍ୟ ଅକ୍ଷୟ ହୋଇଯାଏ, କ୍ଷୟ ହୁଏ ନାହିଁ ସେ ପୁଣ୍ୟ। ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ। ଇଏ ଦୃଶ୍ୟ ଭିତରେ ଜଗନ୍ନାଥ ମନ ଭିତରେ ଅଛନ୍ତି। ଇଏ ଦୃଶ୍ୟ ଯେତେବେଳେ ଆମେ ଦେଖିଦେଉଛୁ, ଯେଉଁମାନେ ଘରେ ଅଛନ୍ତି, ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ଆମେମାନେ, ପ୍ରଭୁଙ୍କର କୃପା ଏକ ପ୍ରକାର ଇଏ ଜୟ ଜଗନ୍ନାଥ ଟିଭି। କାରଣ ଦୁର୍ଲଭ ଦୃଶ୍ୟ ଆମ ପାଇଁ ସୁଲଭ ହୋଇଯାଇଛି ପ୍ରଭୁଙ୍କ ଦୟାରୁ। ତେଣୁ ଯେଉଁମାନେ ଘରେ ରହିକରି ଏ ଦୃଶ୍ୟକୁ ଦେଖୁଥିବେ, ଆହା ଦକ୍ଷିଣ ଦ୍ୱାର, ଏଇପଟେ ପ୍ରଭୁଙ୍କର ରୋଷ ସାମଗ୍ରୀ ଯାଏ, ଡାଲି ଚାଉଳ ସବୁ ଏଇପଟେ ବୁହାଇକିରି ଯିବ, କୁଡ଼ୁଆ ଏଇପଟେ ବୁହାଇକି ଯିବ, କାହିଁକି ନା ରୋଷଶାଳା ପାଖ, ଏଠୁ ରୋଷର ଦିଅଙ୍କର ଏଇଠୁ ପାଖ। ତେଣୁ ମନ ଭାରି ହୁଏ କ୍ଷେତ୍ର ଆସିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ ମନ ଭାରି ଇଚ୍ଛା ହୁଏ, ବ୍ୟାକୁଳ ହେଇଯାଏ, ଆକୁଳ ହେଇଯାଏ। ଥକା ମନ ଚାଲ ଯିବା। ମନକୁ କ'ଣ କୁହେ? ଆମେ ମାନେ ମନକୁ କ'ଣ କହିଥାଉ? ରେ ମନ ଚାଲେ ଟିକେ ଯିବା। କୁଆଡ଼େ ଯିବା? ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା। କୁଆଡ଼େ ଏଠି ପଚରାଗଲା, ଥକା ମନ ଚାଲ ଯିବା, କୁଆଡ଼େ ଯିବା? ଆଗ ଜାଗା ନାଁଟା ଏଠି ନାହିଁ, କ'ଣ ଦେଖିବା ଆଗ କୁହା ହେଇଗଲା। କ'ଣ ଦେଖିବା ନା ଚକା ନୟନ ଦେଖିବା। ତାପରେ କବି କ'ଣ କହୁଛନ୍ତି? ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବେନି ନେତ୍ରକୁ ପଖାଳିବା କୋଉଠି? ଶଙ୍ଖନାଭିମଣ୍ଡଳରେ। ଆହା, ନୀଳଚକ୍ରେ ବାନା ଉଡ଼ୁଅଛି, ଆଉ ସେ ବାନା ସତେ ଯେପରି ଅଗ୍ନି, ଯେପରି ସବୁକିଛି ଜାଳି ପୋଡ଼ି ଭସ୍ମ କରିଦିଅନ୍ତି। ସେ ଦେଖନ୍ତି ନାହିଁ ଇଏ ପତିତ ପାବନ ବାନା, ପାପିଟିଏ ଯେତେ ପାପ କରିଥାଉ ତା ପାପକୁ ପୁରା ଇଏ ପତିତ ପାବନ ବାନା ନିଅଣ୍ଟ, ମହାପ୍ରଭୁଙ୍କ ନାମ ନିଅଣ୍ଟ। ପାପିର ସେତିକି ବଳ ନାହିଁ, ପାପର ସେତିକି ଶକ୍ତି ନାହିଁ। ଯେଡ଼େ ବଡ଼ ପାପି ହେଇଥାଉ ପ୍ରଭୁଙ୍କ ଶରଣକୁ ପଳେଇ ଆସିଲେ। ଜନ୍ମ କୋଟି ଅଘନାଶହିଁ ତବହିଁ, ମୁଁ ଜନ୍ମ ଜନ୍ମାନ୍ତର ପାପକୁ ଅଘକୁ ନାଶ କରିଦିଏ, ନଷ୍ଟ କରିଦିଏ, ମହାପ୍ରଭୁ କହୁଛନ୍ତି। ତ ଆଜି ମଙ୍ଗଳବାର, ମଙ୍ଗଳବାର ହନୁମାନଙ୍କର ଆଜି ପୂଜା ଆମେ କରିଛେ, ଦର୍ଶନ କରୁଛେ, କରିବା କଥା। ଏବଂ ହନୁମାନଙ୍କୁ ଆମେ ଦେଖିଛେ, ହନୁମାନଙ୍କୁ ଦର୍ଶନ କରିଛେ ହନୁମାନଙ୍କ ମନ୍ଦିରକୁ ଯାଇକିରି। କିନ୍ତୁ ପଞ୍ଚମୁଖୀ ହନୁମାନ କାହିଁକି ହେଲେ? ହନୁମାନ ପଞ୍ଚମୁଖୀ ହନୁମାନ କାହିଁକି ହେଲେ? ହନୁମାନଙ୍କର ଗୋଟିଏ ମସ୍ତକ, ଗୋଟିଏ ମୁଖକୁ ଆମେ ଦେଖିଛେ ହନୁମାନଙ୍କର ରୂପ, କିନ୍ତୁ ପାଞ୍ଚ ମୁଖ ହନୁମାନଙ୍କର ହେବାର କାରଣ କ'ଣ? ଇଏ କେତେବେଳେ ହେଇଥିଲେ, କାହିଁକି ହେଇଥିଲେ? ଯେତେବେଳେ ରାବଣର ଭାଇ କିଏ ନା ଅହିରାବଣ, ମହିରାବଣ ମଧ୍ୟ କହୁଛନ୍ତି କି ଅହିରାବଣ କ'ଣ କଲା? ଭଗବାନଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କଲା। ଯୁଦ୍ଧଭୂମିରେ ଯେତେବେଳେ ଭଗବାନ କୁଟୀରରେ ଶୟନ କରୁଛନ୍ତି, ରାମ ଲକ୍ଷ୍ମଣ, ଭଗବାନ ରଘୁନାଥ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଶୟନ କରିଛନ୍ତି। ଅହିରାବଣ ଚିନ୍ତା କଲା, ମୁଁ ପ୍ରଭୁଙ୍କୁ ହରଣ କରିକି ଆଣିବି। ଆସିଲା ଛଦ୍ମବେଶରେ, କୁଟୀର ପାଖରେ ଦଣ୍ଡାୟମାନ ହେଲା। ଦେଖିଲା ପ୍ରହରୀମାନେ ଜଗିଛନ୍ତି, ବାନରମାନେ, ଭଲ୍ଲୁକମାନେ। ଯଦି ମୁଁ ଆଙ୍କ ହାବୁଡ଼ରେ ଧରା ପଡ଼ିବି ତେବେ ମୋର ଅବସ୍ଥା ଶୋଚନୀୟ ହୋଇଯିବ। କାରଣ ଅହିରାବଣ ପାତାଳ ଲୋକରେ ତାର ବିପୁଳ ବଳ ଥିଲା, ପାତାଳର ଅଧିପତି, ପାତାଳ ଲୋକର ରାଜା ଥିଲା ଅହିରାବଣ। ତ ଯେତେବେଳେ ଭଗବାନ ଶୟନ କରିଛନ୍ତି, ଛଦ୍ମବେଶ ଧାରଣ କଲା କିଏ? ଅହିରାବଣ। ବିଭୀଷଣଙ୍କର ରୂପ ଧାରଣ କଲା ଅହିରାବଣ। ଆଉ ବିଭୀଷଣଙ୍କର ରୂପକୁ ଧାରଣ କରି ପ୍ରଭୁଙ୍କୁ ହରଣ ଅପହରଣ କରି ଆଣିକିରି ପାତାଳ ଲୋକରେ ଲୁଚେଇକିରି ରଖିଲା। ବିଭୀଷଣ ଏ କଥାକୁ ଦେଖିଦେଇଛନ୍ତି। ହନୁମାନ ଯେତେବେଳେ ଆସନ୍ତି, ପ୍ରଭୁଙ୍କୁ ପାଇନାହାନ୍ତି କୁଟୀର ଭିତରେ। ଆରେ ପ୍ରଭୁ କୁଆଡ଼େ ଗଲେ? ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୁଆଡ଼େ ଗଲେ? ଭ୍ରାତା ଲକ୍ଷ୍ମଣ କୁଆଡ଼େ ଗଲେ? ଖୋଜିଛନ୍ତି ଯେତେବେଳେ, ସେତେବେଳେ ବିଭୀଷଣଙ୍କୁ ପଚାରିଛନ୍ତି। ବିଭୀଷଣ ସମସ୍ତ ପ୍ରସଙ୍ଗ କହିଛନ୍ତି, ଅହିରାବଣ ଆସି ହରଣ କରି ଅପହରଣ କରି ପ୍ରଭୁଙ୍କୁ ନେଇଛି। ନା ଆଚ୍ଛା, ତେବେ କ'ଣ କରିବା? ନା ତୁମେ ପାତାଳ ଲୋକକୁ ଯାଅ। ହନୁମାନ ଯେତେବେଳେ ପାତାଳ ଲୋକକୁ ଯାଇଛନ୍ତି, ସେଠି ଭେଟ ହେଇଛି କାହା ସହିତ? ନା ମକରଧ୍ୱଜଙ୍କ ସହିତ। ମକରଧ୍ୱଜଙ୍କ ସହିତ ଭେଟ ହେଇଛି। ମକରଧ୍ୱଜ ସମସ୍ତ କଥା କହିଛନ୍ତି, ଅହିରାବଣ କେମିତି ବଧ ହେବ, ଅହିରାବଣ କୋଉଠି ମରିବ, ଯେତେ ଯୁଦ୍ଧ କଲେ ମଧ୍ୟ ଅହିରାବଣକୁ ପରାସ୍ତ କରିବା ସମ୍ଭବ ନୁହଁ। କେମିତି? ନା ପାଞ୍ଚଟି ଦୀପ ଜଳୁଛି ଗୋଟେ କୁଟୀରରେ, କୋଠରୀରେ। ସେ ପାଞ୍ଚଟି ଦୀପ ଯଦି ଏକା ସାଙ୍ଗରେ ଲିଭିବ ତାହେଲେ ଅହିରାବଣ ମରିବ, ନହେଲେ ମରିବ ନାହିଁ। ଆଉ ସେଇ ଦୀପକୁ ଲିଭେଇବା ପାଇଁ ହନୁମାନଙ୍କର ପଞ୍ଚମୁଖ ଅବତାର ହେଲା। ଇଏ ପାଞ୍ଚ ମୁଖ କିଏ କିଏ? ନା ହନୁମାନଙ୍କର ପଞ୍ଚମୁଖ ହେଉଛନ୍ତି ଗରୁଡ଼ ମୁଖ, ହନୁମାନଙ୍କର ଗରୁଡ଼ ମୁଖ, ବରାହ ମୁଖ ଏବଂ ହନୁମାନଙ୍କର ମୁଖ, ଇଏ ତିନୋଟି, ହୟଗ୍ରୀବ, ନୃସିଂହ, ଇଏ ପାଞ୍ଚ ମୁଖ ହନୁମାନଙ୍କର। ଏବଂ ପାଞ୍ଚ ମୁଖକୁ ଯେଉଁମାନେ ପଞ୍ଚମୁଖୀ ହନୁମାନଙ୍କର ପୂଜା କରିବେ, ଆରାଧନା କରିବେ, ଶତ୍ରୁ ଆପଣଙ୍କର କିଛି କରିପାରିବ ନାହିଁ। ତେଣୁ ଅଜାଣତର ଆଶଙ୍କା ଥିବ କୌଣସି ଗୋଟେ ବିପଦ, ଅଜଣା ବିପଦ, ତାହା ମଧ୍ୟ ଦୂର କରନ୍ତି ହନୁମାନଜୀ, ପଞ୍ଚମୁଖୀ ହନୁମାନ। ତେଣୁ ଏହା ରହିଛି ପ୍ରସଙ୍ଗ, ପଞ୍ଚମୁଖୀ ହନୁମାନ କାହିଁକି ହେଲେ ବିସ୍ତୃତ ଭାବରେ ତ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏ ପ୍ରସଙ୍ଗକୁ, ଏ କଥାକୁ। ଭକ୍ତ ଆଜି ଆନନ୍ଦରେ ବିଭୋର। କାହିଁକି ଆନନ୍ଦରେ ବିଭୋର? ନା ମନେ ମନେ ଚିନ୍ତା କରିକିରି ସେ ଆସିଥିଲେ, କୁଆଡ଼େ ଯିବେ? ଶଙ୍ଖନାଭିମଣ୍ଡଳରେ ବେନି ନେତ୍ର ପଖାଳିବା। କ୍ଷେତ୍ରକୁ ଆସିଥିଲେ ଭକ୍ତ କ'ଣ ପାଇଁ? ନା ବେନି ନେତ୍ରକୁ ପଖାଳିବା ପାଇଁ ଆସିଥିଲେ। କାହିଁକି ପଖାଳିବେ? ଏ ନେତ୍ର କ'ଣ ହେଇଛି କି? ପଖାଳିବା ଅର୍ଥ ଧୋଇବା, ସଫା କରିବା। ଫାଳେ ବଜ୍ର କବାଟ ପଡ଼ୁଛି, ସନ୍ଧ୍ୟା ଧୂପ ସମ୍ପନ୍ନ ହେଲା ମହାପ୍ରଭୁଙ୍କର। ସନ୍ଧ୍ୟା ଧୂପ ସରିଗଲେ ଏ ଫାଳେ ବଜ୍ର କବାଟ ମହାପ୍ରଭୁଙ୍କର ପଡ଼ିଯାଆନ୍ତି ଏବଂ ତେଣୁ ଫାଳେ କବାଟ ମହାପ୍ରଭୁଙ୍କର ପଡ଼ିଗଲା। ଭକ୍ତଙ୍କର ଭିଡ଼ ଲାଗି ରହିଛି, କିଏ ଅରୁଣ ସ୍ତମ୍ଭ ପାଖରେ, କିଏ ସିଂହ ପାଖରେ, କିଏ ସିଂହ ପତିତ ପାବନଙ୍କ ପାଖରେ, କିଏ ଅରୁଣ ସ୍ତମ୍ଭକୁ ଚାହିଁଛନ୍ତି, କିଏ ସିଂହଦ୍ୱାରର ଦୁଇଟି ସିଂହଙ୍କୁ ଦେଖୁଛନ୍ତି। ଆଉ ସିଂହଙ୍କୁ ଦେଖିଦେଲେ ମନ ଭିତରେ କ'ଣ, ପୂର୍ବ ଦ୍ୱାରରେ ସିଂହ ରହିଛନ୍ତି, ଇଏ ଧର୍ମର ଦ୍ୱାର, ପୂର୍ବ ଦ୍ୱାର। ଆଉ ସିଂହ ଗୋଟିଏ ହାତ ତଳେ ଆଉ ଗୋଟିଏ ହାତ ଉପରକୁ ଟେକିକିରି କ'ଣ ପାଇଁ ରହିଛନ୍ତି? ଇଏ କୋଉ ମୁଦ୍ରା? ସିଂହ ଦେଖୁଛନ୍ତି ଟି ଅଭୟ ମୁଦ୍ରାରେ ଅଛନ୍ତି। ଏହା ସିଂହ କି ସିଂହୀ? ଏହା ବାସ୍ତବରେ ସିଂହୀ। କେହି କେହି ସିଂହଦ୍ୱାର ବୋଲି କୁହନ୍ତି, କିନ୍ତୁ ଏହା ବାସ୍ତବରେ ସିଂହୀ। କିନ୍ତୁ ଇଏ କାହିଁକି ଗୋଟିଏ ହାତ ଉପରକୁ ଟେକିଛନ୍ତି? ଇଏ ଅଭୟ ମୁଦ୍ରାରେ ଅଛନ୍ତି, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଭକ୍ତମାନେ ଯେଉଁ ଦର୍ଶନ କରୁଛନ୍ତି, ଭକ୍ତମାନେ ଯେତେବେଳେ ଚିନ୍ତା କରିଥିଲେ କ୍ଷେତ୍ରକୁ ଆସିବେ, ବେନି ନେତ୍ର ପଖାଳିବା, କାହିଁକି ନା ଇଏ ଆଖି ପାପ, ଆଖିଟି ହିଁ ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ଆଖିଟି ଯାହାର ଅଛି, ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିଲା ଲୋକ ଜୀବନ ଧନ୍ୟ। ଏ ଆଖିରେ ଆମେ ପ୍ରଭୁଙ୍କୁ ଦେଖୁଛେ, ଏ ଆଖିରେ ଆମେ ପାପ ଦେଖୁଛେ, ପୁଣ୍ୟ ଦେଖୁଛେ। ତେଣୁ ଏ ଆଖି ପଖାଳିବା କୋଉଠି ନା ପ୍ରଭୁଙ୍କୁ ଦେଖିଦେଲେ ଆମ ଆଖି ପଖାଳି ହେଇଯିବ। ତେଣୁ ଭକ୍ତ ଚିନ୍ତା କରି ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖନାଭି ମଣ୍ଡଳକୁ ଆସି ଏଠି ବେନି ନେତ୍ର ପଖାଳିବ, ଦେଖିବ କାହାକୁ? ଜୟ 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 ହେ ଅଲେଖ ଜଗତ କରତା, ଜୟ ଜୟ ପରମ ବ୍ରହ୍ମ ଜୟ ହର୍ତ୍ତା କର୍ତ୍ତା, ଜୟ ଜୟ ନିରାକାର ଦେହି ସୁପୁରୁଷ, ଜୟ ଆଦିମୂଳ ପାପି ପାପ କର ନାଶ। ପାପିର ପାପକୁ ନାଶ କରନ୍ତି ପ୍ରଭୁ। ସେଥିପାଇଁ ଭକ୍ତ ଶଙ୍ଖନାଭିମଣ୍ଡଳରେ ବେନି ନେତ୍ର ପଖାଳିବା, ନେତ୍ରକୁ ପଖାଳିବେ, ଏଠିକି ଆସନ୍ତୁ। ଆଉ ପ୍ରଭୁଙ୍କ ସାମ୍ନାକୁ ସମ୍ମୁଖକୁ ପଳେଇବେ। ପ୍ରଭୁ ପୁରା ନିଜେ କହୁଛନ୍ତି, ପ୍ରଭୁଙ୍କ ସମ୍ମୁଖକୁ ଗଲେ କ'ଣ ହବ? ସମ୍ମୁଖକୁ ଯାଇକିରି କ'ଣ କରିବେ? ଏ ଆଖିରେ ସେ ଆଖିକୁ ଦେଖିବେ। ଇଏ ଆଖି କ'ଣ ନା ଇଏ ଆଖି ଚରମ ଚକ୍ଷୁ, ସେ ଆଖି ଚକା ଆଖି, ପ୍ରଭୁଙ୍କ ଆଖି। ଇଏ ଜୀବ, ସେ ହେଉଛନ୍ତି ପରମ ଆତ୍ମା, ପରମାତ୍ମା। ଜୀବ ଯେତେବେଳେ ପରମଙ୍କୁ ଦେଖିଦିଏ, ଜୀବ ପରମଙ୍କ ସହିତ ଭେଟ ହେଇଯାଏ, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ପରମର ଯେତେବେଳେ ଭେଟା ଭେଟି ହେଇଯିବ, ଇଏ ପୁରାଣ କିବା କାରଣ, ଅଭିରାମ ପରମହଂସ କହୁଛନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ସମ୍ମୁଖୀନ ଆମେ ହେଇଯିବା, ହାତ ଟେକି ଦେଉଛନ୍ତି ଭକ୍ତ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ। ଦେଖନ୍ତୁ, ଅରୁଣ ସ୍ତମ୍ଭର ପୀଠକୁ ସ୍ପର୍ଶ କରି ମସ୍ତକରେ ଲଗେଇ ଭକ୍ତ ଏଇଠୁ ଦର୍ଶନ ଆରମ୍ଭ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ଯିଏ ସମ୍ମୁଖରେ, ଯିଏ ପ୍ରଭୁଙ୍କ ସମ୍ମୁଖକୁ ଯିଏ ପଳାଏ, ସନ୍ମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। ଭଗବାନ କହୁଛନ୍ତି, ଜୀବ ଯେତେବେଳେ ମୋର ସମ୍ମୁଖକୁ ପଳେଇ ଆସେ, ଚକ୍ର, ନୀଳଚକ୍ର, ଯେତେ ମନ୍ଦିର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ଯେତେ ମନ୍ଦିର, ବିଷ୍ଣୁ ମନ୍ଦିର ଅଛନ୍ତି, ସବୁ ଚକ୍ର କ'ଣ ନୀଳଚକ୍ର? ନା ନା ନା, ସବୁ ଚକ୍ର ନୀଳଚକ୍ର ହେଇପାରିବନି। କାହିଁକି ନା ଇଏ ନୀଳାଚଳ ଧାମ, ଇଏ ନୀଳାଚଳ କ୍ଷେତ୍ର, ପ୍ରଭୁ ବସିଛନ୍ତି ନୀଳକନ୍ଦରରେ। ଏଠି ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ, ସେଥିପାଇଁ ଚକ୍ରଙ୍କର ନାମ ନୀଳଚକ୍ର। ପ୍ରଭୁ ହେଉଛନ୍ତି ନୀଳ ଶୈଳାଧିପତି ପ୍ରଭୁ। ଶ୍ରୀ ନୀଳ ପର୍ବତପତେ ପ୍ରଭୁ ତବ ସୁପ୍ରଭାତମ। ଭଗବାନଙ୍କୁ ଭକ୍ତମାନେ କ'ଣ କୁହନ୍ତି ସକାଳେ? ସୁପ୍ରଭାତ। ସକାଳ ହେଇଗଲେ କୁହନ୍ତି ଶ୍ରୀ ନୀଳ ପର୍ବତେ ପତେ ପ୍ରଭୁ ତବ ସୁପ୍ରଭାତମ। ହେ ନୀଳ ପର୍ବତପତି ପ୍ରଭୁ, ଆପଣଙ୍କୁ ସୁପ୍ରଭାତ। ସେଥିପାଇଁ ଚକ୍ରଙ୍କର ନାମ ନୀଳଚକ୍ର। ଆଉ ସଂସାରରେ ଯେତେ ମନ୍ଦିର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ବିଷ୍ଣୁ ମନ୍ଦିର, ସବୁ ଉପରେ କ'ଣ ନୀଳଚକ୍ର? ନା। ଯେତେ ମନ୍ଦିର ଅଛନ୍ତି ସବୁ କ'ଣ ଶ୍ରୀମନ୍ଦିର? ପ୍ରଭୁଙ୍କର ଶ୍ରୀମନ୍ଦିର। ସବୁ କ'ଣ ଶ୍ରୀକ୍ଷେତ୍ର? ନା। ପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ବାନା ଫର ଫର ହେଇ ଉଡ଼ୁଛନ୍ତି। ଭକ୍ତମାନେ ଦୂରରୁ ପତିତ ପାବନ ବାନାକୁ ଦେଖିଦେଲେ, ଆରେ ଆରେ ଦେଖ ଦେଖ ବାନା ଉଡ଼ୁଛି, ପତିତ ପାବନ ବାନା, ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ। ତେଣୁ ମହାପ୍ରଭୁଙ୍କର ଇଏ ପତିତ ପାବନ ବାନା, ପତିତ ପାବନ ରୂପ, ପତିତ ପାବନ ଆଙ୍କ ନାମ କାହିଁକି? ଜଣେ ଲୋକ ଆସିଲା ଦୂରରୁ, ସୁଦୂର ବିଦେଶରୁ ଆସିଲା ଲୋକଟିଏ, କହିଲା ପ୍ରଭୁ ମୋତେ ଦେଖିଲେ ଆପଣଙ୍କୁ ଭାରି ଭୟ ଲାଗୁଛି। ଭଗବାନ କହିଲେ କାହିଁକି ଭୟ ଲାଗୁଛି? ନା ମହାପ୍ରଭୁ ମୁଁ ଶୁଣିଛି କ'ଣ ଆପଣଙ୍କର ନାମ ଭକ୍ତବତ୍ସଳ। ନା ହଁ, ମୋ ନାଁ ଭକ୍ତବତ୍ସଳ। ନା ପ୍ରଭୁ ମୁଁ ତ ଭକ୍ତ ନୁହଁ ମଣିମା, ମୁଁ କେମିତି ଉଦ୍ଧାର ହେବି? ଆଉ ଆପଣଙ୍କ ସମ୍ମୁଖକୁ ମୋତେ ଯିବା ପାଇଁ ଭାରି ଭୟ ଲାଗୁଛି, କାରଣ ପ୍ରଭୁ ମୁଁ ଭକ୍ତ ନୁହଁ, ଆପଣ ଭକ୍ତବତ୍ସଳ। ଭଗବାନ କହିଲେ ଆରେ ଚିନ୍ତା କାହିଁ କରୁଛୁ, ମୋର ପରା ଆଉ ଗୋଟେ ନାମ ଅଛି। ଲୋକଟି ପ୍ରଭୁଙ୍କ ମୁହଁକୁ ଚାହିଁ କହିଲା ପ୍ରଭୁ କ'ଣ କ'ଣ? ନା ପତିତ ପାବନ, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ନା ପ୍ରଭୁ ପତିତ ପାବନ? ନା ହଁ, ମୋ ନା ପତିତ ପାବନ। ଆରେ ପତିତମାନଙ୍କୁ ମୁଁ ଉଦ୍ଧାର କରୁଛି, ପତିତମାନଙ୍କୁ ମୁଁ ତାରଣ କରିବା ନିମନ୍ତେ ମୋର ଗୋଟେ ନାମ ଅଛି ପତିତ ପାବନ। ସେ ଲୋକଟି କ'ଣ କହିଲା ଜାଣନ୍ତି? କହିଲା ପ୍ରଭୁ ଯେତେବେଳେ ଭକ୍ତବତ୍ସଳ ନାମ ଶୁଣି ଦେଉଛି ମୋତେ ଭୟ ଲାଗୁଛି ସତ, ଆଉ ଯେତେବେଳେ ପତିତ ପାବନ ନାମ ଶୁଣି ଦେଉଛି ମଣିମା ମୋର ଛାତି ଗର୍ବରେ ଫୁଲି ଯାଉଛି ପ୍ରଭୁ, କାହିଁକି ନା ଆପଣ ପତିତଙ୍କର ମଧ୍ୟ ଠାକୁର, ପତିତମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ସେଇ ଭାବରେ ଭକ୍ତ ପ୍ରଭୁଙ୍କୁ ଚାହିଁ କ'ଣ କହୁଛନ୍ତି? ହେ ମହାପ୍ରଭୁ ମୁଁ ଆପଣଙ୍କୁ ଦୂରରୁ ଦେଖିବି। ପ୍ରଭୁ କହିଲେ କାହିଁକି? ନା ପାଖରୁ ଦେଖିବିନି ଆପଣଙ୍କୁ। ପ୍ରଭୁ କହିଲେ ପାଖରୁ ଦେଖିଲେ କ'ଣ ଅସୁବିଧା? ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଭଲ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ସେଥିପାଇଁ ଭକ୍ତ ଅରୁଣ ସ୍ତମ୍ଭ ପାଖରେ ଦେଖୁଛନ୍ତି, ଆଉ ଟିକେ କ'ଣ ଆଗରୁ ଯାଇକିରି ଦେଖନ୍ତେନି? କାହିଁକି ଆଗରୁ ଯାଇକି ଦେଖୁନାହାନ୍ତି? ଭକ୍ତର ଭାବ ପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ଭକ୍ତର, ଭକ୍ତ ଇଏ ଚକା ଆଖିକି ଦେଖିଦେଲେ ଇଏ ଆଖିରେ ଲୁହ ପଳେଇ ଆସିବ। ସେଥିପାଇଁ ତ କହୁଛି ଭକ୍ତ ତତେ ଦୂରରୁ ଦେଖିବା ଭଲ, କାହିଁକି ପାଖରୁ ନୁହଁ? ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ମୋ ଆଖି, ଆପଣ ଦେଇଥିବା ଇଏ ଆଖି, ଏ ଶରୀରର ଆଖି ପ୍ରଭୁ, ଏ ଶରୀର ଆମେ ଯେତେବେଳେ ଚାହୁଁଛୁ, ଇଚ୍ଛା କରୁଛୁ, ଇଏ ହାତ ଉଠଉଛୁ, ଆମେ ଚାଲିକିରି ଯାଉଛୁ, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପଳେଇ ଆସିକି ଆମେ ଆଖିରେ ଆପଣଙ୍କୁ ଦେଖୁଛୁ ପ୍ରଭୁ, ଏ ଆଖି ଆମ କଥା ମାନିକିରି ପଲକ ପକେଇଥାଏ ଯେତେବେଳେ ଇଚ୍ଛା ହେଇଥାଏ, ଆଖି ଯେତେବେଳେ ଆମେ ଯେଉଁଟା ଦେଖିବା ପାଇଁ ଇଚ୍ଛା ହେଇଥାଏ ସେଇଟା ଦେଖିଥାଉ ପ୍ରଭୁ ଆପଣଙ୍କର ସୁନ୍ଦର ସୃଷ୍ଟିରେ। କିନ୍ତୁ ହେ ପ୍ରାଣପ୍ରିୟ, ହେ ନାଥ, ଯେତେବେଳେ ଆପଣଙ୍କ ପାଖକୁ ଆମେ ପଳେଇ ଆସୁଛୁ ଆଉ ଦେଖିଦେଉଛୁ ଆପଣଙ୍କର ସେ ଆଖିକୁ, ପଦ୍ମଡୋଳା ନମ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଗ୍ରହେ। ପ୍ରଭୁ ଏ ଆଖିକି ଯେତେବେଳେ ଚର୍ମଚକ୍ଷୁରେ ଆପଣଙ୍କ ଆଖିକି ଦେଖିଦେଉଛୁ, ସେତେବେଳେ ଏ ଆଖି ଆଉ ବୋଲ ମାନୁନି। ଇଏ ଆମ ଆଖି ହେଇଥିଲେ ମଧ୍ୟ ସେ ପ୍ରଭୁ ଆଉ ବୋଲ ମାନୁନି। ପ୍ରଭୁ ଆଖି ଛଳ ଛଳ ଲୁହ, ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆପଣଙ୍କ ଆଖି ସାଥେ ଆଖି ମିଶିଗଲେ ଆଖିରେ ଲୁହ ପଳେଇ ଆସେ। ସେଥିପାଇଁ ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। ସେଥିପାଇଁ ପ୍ରଭୁ ଆପଣଙ୍କୁ ଦୂରରୁ ଭକ୍ତ, ସେଥିପାଇଁ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନର ବିଧାନ। ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ ନା। ଆହା, ପରିକ୍ରମା ମାର୍ଗର ଦୃଶ୍ୟ, ବୃକ୍ଷ ପୁଷ୍ପ ଗୁଳ୍ମଲତା, ଚତୁର୍ଦିଗ ସବୁଜମୟ ପରିବେଶ। ଆଉ ଏ ସବୁଜମୟ ପରିବେଶ ମନ ଉପରେ ମଧ୍ୟ ଆମର ଭଲ ପ୍ରଭାବ ପଡ଼ିଥାଏ। ବୃକ୍ଷ ମୂଳରେ ରାତ୍ର ସମୟରେ ତ ବସିବା କଥା ନୁହଁ, ତଥାପି ଏ ପରିବେଶଟି ଆମ ମନ ଉପରେ ସୁପ୍ରଭାବ ପକେଇଥାଏ। କାରଣ ଭଗବାନ କ'ଣ କହୁଛନ୍ତି ନା, ଚଞ୍ଚଳମ ହିଁ ମନଃ କୃଷ୍ଣ। ପବନର ଗତିକୁ ଆପଣ ନିୟନ୍ତ୍ରଣ କରିପାରିବେ, କିନ୍ତୁ ମନର ଗତିକୁ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ। ମନର ଗତିକୁ ଆପଣ କେବେ ବି ନିୟନ୍ତ୍ରଣ କରିପାରିବେନି, ମନର ଗତି, କାରଣ ଚଞ୍ଚଳମ ହିଁ ମନଃ କୃଷ୍ଣ। ଅର୍ଜୁନ କହୁଛନ୍ତି ପ୍ରଭୁ ମନର ଗତିକୁ ନିୟନ୍ତ୍ରଣ କରିବା ଅସମ୍ଭବ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଅରୁଣ ସ୍ତମ୍ଭ ପାଖରେ ଠିଆ ହୋଇ ଦଣ୍ଡାୟମାନ ହୋଇ ହାତ ଉପରକୁ ଉଠି ଯାଉଛି। ଏଠି ହାତ କାହିଁକି ଉପରକୁ ଉଠୁଛି ନା, ପ୍ରଭୁ ଆମେ ଭବସାଗରରେ ଭାସୁଛୁ, ପାଣିରେ ଜଣେ ବୁଡ଼ିଗଲେ ହାତ ଉପରକୁ ଟେକି ଦିଏ, ସେମିତି ଏ ଭବସାଗରରେ ଆମେ ବୁଡ଼ିକିରି ଅଛୁ। ପ୍ରଭୁ ଉଦ୍ଧାର କରିବେ ଆପଣ, ଆପଣ ହିଁ ଉଦ୍ଧାର କରିବେ ହେ ମହାପ୍ରଭୁ। ଭବାର୍ଣ୍ଣବେ ପଡ଼ି ଭାସି ଯାଉ ଅଛି ଆକୁଳେ, କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ପ୍ରଭୁ ଭବାର୍ଣ୍ଣବରେ ପଡ଼ିକିରି ଆମେ ଭାସି ଯାଉଛୁ ଅକୁଳରେ, ପ୍ରଭୁ କୂଳ ପାଉନୁ। ହେ ମହାପ୍ରଭୁ, ହେ ଦୟାଳୁ, କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ଆପଣ ଆପଣଙ୍କର ଟିକେ କୃପାନାବକୁ ଦେଇ ହେ ବାହୁର ଛାୟା ତଳେ ରଖନ୍ତୁ। ଭକ୍ତ ଯେତେବେଳେ ପ୍ରବେଶ କରୁଛନ୍ତି ମୁଣ୍ଡ ଟିକେ ଦେଖନ୍ତୁ, ମସ୍ତକ ନଇଁ ଯାଉଛି, ନୀଳଚକ୍ରକୁ ଦେଖି ପ୍ରବେଶ କରିବେ। ଇଏ ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରରେ ଯେତେବେଳେ ଗୁମୁଟ ଆପଣ ଅତିକ୍ରମ କରିବେ, ଭିତର ବେଢ଼ା ଭିତରକୁ ଯିବେ, ସେ ସ୍ଥାନରେ ମଥା ନୁଆଇକିରି ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ ସୁନ୍ଦର ଭାବରେ। ଏବଂ ଆଜି ମଙ୍ଗଳବାରରେ ହନୁମାନ, ଭକ୍ତରାଜ ହନୁମାନ, ଯୋଉଠି ଦେଖିବେ ସେଇଠି ହନୁମାନ, ଚାରି ଦ୍ୱାରରେ ହନୁମାନ ରହିଛନ୍ତି କ୍ଷେତ୍ରରେ। ଇଏ ହେଉଛନ୍ତି ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ କାନବତା ହନୁମାନ, ସିଂହ ଦ୍ୱାରରେ ଫତେ ମହାବୀର, ଉତ୍ତର ଦ୍ୱାରରେ ଆମର ରହିଲେ ତପସ୍ୱୀ ହନୁମାନ, ଦକ୍ଷିଣ ଦ୍ୱାରରେ ବାର ଭାଇ ହନୁମାନ। କେବଳ ମନ୍ଦିର ଭିତରେ ଚାରି ଦ୍ୱାରରେ ହନୁମାନ ନାହାନ୍ତି, ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ତଳେ ଅଛନ୍ତି, ମନ୍ଦିର ଉପରେ ଅଛନ୍ତି। ଏ କ୍ଷେତ୍ରକୁ ଚତୁର୍ଦିଗରୁ ହନୁମାନ ରକ୍ଷା ଜଗିକିରି ଅଛନ୍ତି ମହାପ୍ରଭୁଙ୍କ ସେବକ, ପରମ ସେବକ ରାମ ଭକ୍ତ ହନୁମାନ। ଏବଂ ହନୁମାନ କାହିଁକି ପଞ୍ଚମୁଖ ହେଲେ? ପଞ୍ଚମୁଖ ହେବାର କାରଣ କ'ଣ? ହନୁମାନଜୀ ମହାରାଜ ପଞ୍ଚମୁଖ କାହିଁକି ହେଲେ? ତ ପଞ୍ଚମୁଖ କାହିଁକି ହେଲେ ବିସ୍ତୃତ ଭାବରେ ଆମେ ଶ୍ରବଣ କରିବା। ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ରହିଛନ୍ତି, ତେଣୁ ଚାରି ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚଉବର୍ଗ, ଚତୁର୍ବର୍ଗ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଆଉ ଚାରି ବର୍ଗ କିଏ କି? ଯେଉଁ ଚତୁର୍ବର୍ଗକୁ ପ୍ରାପ୍ତ ହେବା ପାଇଁ ମନୁଷ୍ୟ ଅନେକ ଦାନ, ଧର୍ମ, ଜପ, ତପ, ଅନୁଷ୍ଠାନ ଆଦି କରିଥାଏ, ସେଇ ଚତୁର୍ବର୍ଗ ଏଠି ପ୍ରଭୁ ଚଉବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ଭକ୍ତ ଆଜି କ'ଣ କହୁଛି? ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାବାହୁ, ଥିଲେ ତୁମ୍ଭ ସନ୍ନିଧାନ। ଅଞ୍ଜଳିରେ ମୁଁ ଜଳ ପିଇଦେବି ପ୍ରଭୁ, ମୋର ପାତ୍ର ଦରକାର ନାହିଁ। ଜଳ ପିଇବା ପାଇଁ କି ସୁନାରେ କି ରୂପା ପାତ୍ରରେ ଜଳକୁ ପାନ କରନ୍ତି, କିନ୍ତୁ ମୁଁ ଜଳ ପାନ କରିବା ପାଇଁ ପ୍ରଭୁ ମୁଁ ଅଞ୍ଜଳିରେ ଜଳ ପିଇଦେବି, ଆପଣଙ୍କ ପେଜ ନଳାରୁ ମୁଁ ପେଜ ପିଇଦେବି ମଣିମା, ଦୂରରୁ ଦେଖିବ। ତେଣୁ ମହାପ୍ରଭୁ ବକଳ କରିବ ବସନ, ବସ୍ତ୍ର ନ ଦେବେ ତ ବୃକ୍ଷର ବକଳକୁ ପରିଧାନ କରିବି। ଯୋଗୀମାନେ ତ୍ୟାଗୀମାନେ ବକଳ ପରିଧାନ କରନ୍ତି। ସଚି ପଦି ପଦ ତୁଚ୍ଛ ମଣୁଥିବି। ଇନ୍ଦ୍ରପଦ ସେଠି ପ୍ରଭୁ, ଇନ୍ଦ୍ରପଦ କ'ଣ ଦରକାର? ଦେବତାରେ ତ ଦେବତା ସ୍ୱର୍ଗରେ ଦେବତାମାନେ ପ୍ରଭୁ ସୁରାପାନ କରି ଅପ୍ସରାମାନଙ୍କର ନୃତ୍ୟକୁ ଭୋଗ କରି ସେମାନେ ତୁଚ୍ଛ ବୋଲି ମନେ କରୁଛନ୍ତି। ସ୍ୱର୍ଗ ସୁଖ ଆଉ ଭଲ ଲାଗୁନି ଦେବତାମାନଙ୍କୁ। ଦରଖାସ୍ତ ଲେଖୁଛନ୍ତି ମହାପ୍ରଭୁ ଆପଣଙ୍କ ପାଖକୁ, ପ୍ରଭୁ ମୋତେ ମଣିଷଟିଏ କରିଦିଅ। ମଣିଷ ନ କଲେ ନାହିଁ ପ୍ରଭୁ, ଯେକୌଣସି ଜୀବଟିଏ କରିଦିଅ, ପାରାଟିଏ କରିଦିଅ ପ୍ରଭୁ। ଆପଣଙ୍କ ଦେଉଳରେ ଘୁମୁରି ଘୁମୁରିକିରି ଆପଣଙ୍କର ନିର୍ମାଲ୍ୟକୁ ପାଉଥିବି ହେ ମଣିମା, ଆପଣଙ୍କର ଦର୍ଶନ କରୁଥିବି। କାରଣ ମଣିଷଟିଏ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନେକ କଟକଣା ଅଛି, ଅଛି ନା ନାହିଁ? କିନ୍ତୁ ପାରାକୁ କିଏ ରୋକିପାରିବ? ପାରା ଯେମିତି ଚାହିଁବ ସେମିତି ମନ୍ଦିର ଭିତରକୁ ଯିବ। ତେଣୁ ମୁଁ ତ ବଡ଼ ଦେଉଳର ପାରାରେ କାଳିଆ, ମୁଁ ତ ବଡ଼ ଦେଉଳର ପାରା। ତେଣୁ ପାରାଟିଏ ପ୍ରଭୁ, ଭକ୍ତ ସବୁବେଳେ ଭାବେ ମହାପ୍ରଭୁ ମୋତେ ପାରାଟିଏ କରିଦିଅ, ମୁଁ ଦେଉଳ ଭିତରେ ତ ପଶିକିରି ଆପଣଙ୍କର ଦର୍ଶନ କରିପାରିବି। ଯେଉଁଠି ମନୁଷ୍ୟମାନଙ୍କୁ ଦେବତାମାନଙ୍କୁ ଇଏ ଦର୍ଶନ ଦୁର୍ଲଭ, ସେଠି ମୁଁ ପାରାଟିଏ ହେଇକିରି ଆପଣଙ୍କୁ ଦେଖୁଥିବି। ପରମ ଦୟାଳୁ ଦୟା କରିବାକୁ, ପରମ ଦୟାଳୁ ଦୟା କରିବାରୁ ତିଳେ ଏ କବଚ ସମାପ। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ପରମ ଦୟାଳୁ। ଆପଣ ଯେତେବେଳେ ପ୍ରଭୁ ଯେତେବେଳେ ଦୟା କରନ୍ତି, କାରଣ ବିନା କାରଣରେ ପ୍ରଭୁ କୃପା କରନ୍ତି। ଆମେ କହିଥାଉ ପ୍ରଭୁ ଯେତେବେଳେ ଦୁଃଖ ପଡ଼ିଥାଏ ଆମେ ପ୍ରଭୁଙ୍କ ପାଖକୁ ଆସୁ, କାରଣ ଦୁଃଖ ମେ ସମରନ ସୁମିରନ ସବ କରେ, ସୁଖ ମେ କରେ ନା କୋୟ, जो ସୁଖ ମେ ସୁମିରନ କରେ ଦୁଃଖ କାହି କୋ ହୋୟ। ତେଣୁ ଯେତେବେଳେ ଦୁଃଖ ପଡ଼ିଥାଏ, ସୁଖ ବେଳେ ପ୍ରଭୁଙ୍କ କଥା ମନେ ପଡ଼ିବନି। ଆସୁନ ମନ୍ଦିର ଯିବା, ଟିକେ ଦର୍ଶନ କରିବା ପାଇଁ ଯିବା ମହାପ୍ରଭୁଙ୍କୁ, ନାଇଁ ନାଇଁ, ସମୟ ନାହିଁ। ଆଉ ଦୁଃଖ ବେଳେ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ପାଖକୁ, ଆସିକିରି ପ୍ରଭୁଙ୍କ ପାଖକୁ କୁହନ୍ତି, ପ୍ରଭୁ କାହିଁ ଏତେ ଦୁଃଖ ଦଉଛ? ପ୍ରଭୁ କ'ଣ ଦୁଃଖ ଦିଅନ୍ତି? ପ୍ରଭୁ ପୁରା କୃପାର ସାଗର, ଦୟାର ସାଗର, ପରମ ଦୟାଳୁ, ପରମ ଦୟାଳୁ ଅଟନ୍ତି ମହାପ୍ରଭୁ। ଆଉ ଦୁଃଖ ଆମେ କୋଉନା କାଉ କର ସୁଖ ଦୁଃଖ ଦାତା, କୋଉନା କାଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏଠି ସମସ୍ତେ ନିଜର କଳାକର୍ମର ଫଳକୁ ଭୋଗୁଛନ୍ତି। କେହି କାହାକୁ ଦୁଃଖ ଦିଅନ୍ତିନି କି କେହି କାହାକୁ ସୁଖ ମଧ୍ୟ ଦିଅନ୍ତିନି। ସମସ୍ତେ ନିଜ ନିଜ କର୍ମର ଫଳ ଏଠି ଆମେ ଭୋଗ କରୁଛେ। ତେଣୁ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ସେତିକି ଭଲ କର୍ମ ହେଲେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତ ବା ଆମେ ଆସିପାରିବା। ପ୍ରଭୁଙ୍କର ଇଏ ଦୟା, ସେ ତାଙ୍କର ଦୟାର ଫଳସ୍ୱରୂପ, ସମସ୍ତ ସକଳ ସାଧନାର ଫଳସ୍ୱରୂପ ନୀଳାଚଳ ବାସ, ନୀଳାଦ୍ରିନାଥଙ୍କ ଦର୍ଶନ, ସକଳ ଯଜ୍ଞର ଫଳ, ସକଳ ତପସ୍ୟାର ଫଳ, ସକଳ ପୁଣ୍ୟର ଫଳ ନୀଳାଚଳ ନାଥଙ୍କର ଦର୍ଶନ। ଦେଖୁନାହାନ୍ତି ଭକ୍ତ ଚାରିପଟେ ଭକ୍ତ, ଚତୁର୍ଦିଗ ଆଜି ଭକ୍ତମୟ। ଭକ୍ତ ଭାବରେ ପ୍ରଭୁଙ୍କୁ କହେ, ମଣିମା ଆପଣଙ୍କର ଇଏ କ୍ଷେତ୍ରରେ ମୋତେ ଟିକେ ବାସ ମିଳୁ। ତେଣୁ ମାନବ କୂଳରେ ଜନ୍ମ ଦେଇଛ ଆପଣ, ଷଡ଼ଚକ୍ର ଭିଆଇ ଏ ପିଣ୍ଡରେ ପୁଣ। ତେଣୁ ମହାପ୍ରଭୁ ଆପଣ ଇଏ ମାନବ ଶରୀର ପ୍ରଦାନ କରିଛନ୍ତି, ମନୁଷ୍ୟ ଶରୀର ମିଳିଛି। ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ ଇଏ ମନୁଷ୍ୟ ଶରୀର ପାଇ ଆମେ କ'ଣ କରିବା? ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଯଦି ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଭାବ ଆସିଗଲା, ଭକ୍ତି ଆସିଗଲା, ପ୍ରଭୁ ଆମର ନିଜର ହେଇଗଲେ। ପ୍ରଭୁଙ୍କ ବିନା ଆମକୁ ଆଉ କିଛି ଦେଖାଯିବନି ସଂସାର। କାହିଁକି ନା ଏ ସଂସାର ଅନିତ୍ୟ, ଅସତ୍ୟ, ଇଏ ଏଇଠି ରହିଯିବ, ସବୁକିଛି ଏଠି ରହିଯିବ। ଗଲାବେଳକୁ ନେଇକିରି କ'ଣ ଯିବା? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ତ ହନୁମାନ କାହିଁକି ପଞ୍ଚମୁଖ ହେଲେ? ଯାହା ପ୍ରସଙ୍ଗ ରହିଛି, ହନୁମାନ ଏଥିପାଇଁ ପଞ୍ଚମୁଖ ହେଲେ ଅହିରାବଣକୁ ବଧ କରିବା ପାଇଁ ପଞ୍ଚମୁଖ ହେଲେ। କାରଣ ଏକ ଦୀପଟିଏ ଜଳୁଥିଲା, ପାଞ୍ଚଟି ଦୀପ ଜଳୁଥିଲା ଅହିରାବଣର କୁଟୀରରେ। ତେଣୁ ମକରଧ୍ୱଜ ଯେତେବେଳେ କହିଛନ୍ତି, ମକରଧ୍ୱଜଙ୍କ ସହିତ ହନୁମାନଙ୍କର ଭେଟ ହେଇଛି। ମକରଧ୍ୱଜ କହିଛନ୍ତି, ହେ ହନୁମାନଜୀ, କାରଣ ପିତା ପୁତ୍ରଙ୍କର ପରିଚୟ ହେଇଛି। ମକରଧ୍ୱଜ ପଚାରିଛନ୍ତି ହନୁମାନ, ତୁମେ ମୋ ପରି ବାନର କେମିତି ଆସିଲ ଏଠାକୁ? ନା ମୋ ପିତାଙ୍କ ନାମ ହନୁମାନ। ହନୁମାନ କହିଲେ, ମୁଁ ଆଜନ୍ମ ବ୍ରହ୍ମଚାରୀ, ମୋର ପୁଣି ପୁତ୍ର କୁଆଡ଼ୁ ଆସିବେ? ତାପରେ ହନୁମାନ ସମସ୍ତ କଥା କହିଛନ୍ତି, ପ୍ରଭୁ ଆପଣ ଯେତେବେଳେ ଲଙ୍କାକୁ ଦହନ କରୁଥିଲେ, ଆପଣ ଯାଇକରି ସମୁଦ୍ରରେ ଯେତେବେଳେ ବୁଡ଼ି ପଡ଼ିଛନ୍ତି, ଅଗ୍ନିଙ୍କୁ ଲିଭେଇବା ପାଇଁ ଲାଞ୍ଜରେ ଯେଉଁ ଆପଣଙ୍କର ଅଗ୍ନି ସଂଯୋଗ ହୋଇଥିଲେ, ସେ ସମୟରେ ଆପଣଙ୍କର ଶରୀରରୁ ଏକ ଶ୍ରମବିନ୍ଦୁ ଝାଳଟିଏ ପ୍ରଭୁ ମୋର ମାତା ଗୋଟେ ମଗରଙ୍କ ପାଟିରେ ପଡ଼ିଯାଇଥିଲା, ସେଥିରୁ ମୁଁ ଉତ୍ପନ୍ନ, ମୋର ନାମ ମକରଧ୍ୱଜ। ଆଉ ଯୁଦ୍ଧ କଲେ ହନୁମାନ, ପିତା ପୁତ୍ରଙ୍କର ଯୁଦ୍ଧ ହେଲା। କାହିଁକି ନା ମକରଧ୍ୱଜ କହିଲେ, ପ୍ରଭୁ ମୁଁ ଅହିରାବଣର ଦାସ, ତେଣୁ ମୁଁ ଧୋକାବାଜି କରିପାରିବି ନାହିଁ ପ୍ରଭୁ। ତେଣୁ ହନୁମାନଙ୍କ ସହିତ ଯୁଦ୍ଧ ହେଇକରି ମକରଧ୍ୱଜ ପରାସ୍ତ ହେଇଛନ୍ତି। ଆଉ ମକରଧ୍ୱଜ କହିଛନ୍ତି, ପିତାଶ୍ରୀ ପାଞ୍ଚଟି ଦୀପ ଜଳୁଛି, ପାଞ୍ଚଟି ଦୀପ ଯେତେବେଳେ ଏକା ସାଥିରେ ଲିଭିବ ତେବେ ଯାଇକରି ଅହିରାବଣ ବଧ ହେବ, ନହେଲେ ଅହିରାବଣ ମରିବ ନାହିଁ ଏତେ ସହଜରେ। ସେଥିପାଇଁ ହନୁମାନଙ୍କର ଇଏ ପାଞ୍ଚ ମୁଖ। ହନୁମାନଙ୍କର ପାଞ୍ଚ ମୁଖ କିଏ କିଏ? ହନୁମାନ ପାଞ୍ଚ ମୁଖ, ଇଏ ପାଞ୍ଚ ମୁଖ ହନୁମାନଙ୍କର କିଏ କିଏ? ପାଞ୍ଚ ମୁଖ ହେବାର କାରଣ କ'ଣ ନା ହନୁମାନଜୀ ମହାରାଜ ହନୁମାନଙ୍କର ଇଏ ପଞ୍ଚମୁଖକୁ ଯିଏ ଉପାସନା କରନ୍ତି, ଆରାଧନା କରନ୍ତି, ତାଙ୍କ ଜୀବନରେ ସୁଖ ଶାନ୍ତି ସ୍ଥାପିତ ହୋଇଥାଏ, ସମସ୍ତ କଷ୍ଟ ଦୂର ହୋଇଥାଏ। ପ୍ରାଣ ସଙ୍କଟରେ ପଡ଼ିଥିବ, ପଞ୍ଚମୁଖୀ ହନୁମାନଙ୍କୁ ଆରାଧନା କରିବେ, ସୁନ୍ଦରକାଣ୍ଡ ପାଠ କରିବେ। ଆଜି ତ ମଙ୍ଗଳବାର, ମହାଘୋର ବିପତ୍ତିରୁ ବିପତ୍ତି ମଧ୍ୟ ଦୂରେଇ ଯିବ। ତ ହନୁମାନଙ୍କର ପାଞ୍ଚ ମୁଖ କିଏ କି ନା ଉତ୍ତର ଦିଗରେ ହେଉଛନ୍ତି ବରାହ ମୁଖ, ଦକ୍ଷିଣ ଦିଗରେ ହେଉଛନ୍ତି ନରସିଂହ ମୁଖ, ପଶ୍ଚିମରେ ହେଉଛନ୍ତି ଗରୁଡ଼ ମୁଖ, ପୂର୍ବରେ ହନୁମାନ ମୁଖ, ଆକାଶ ମାନେ ଆକାଶକୁ ଚାହିଁଛନ୍ତି ଉର୍ଦ୍ଧ୍ୱମୁଖ ହେଲେ କିଏ ନା ହୟଗ୍ରୀବ। ତେଣୁ ଇଏ ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନଙ୍କର ଏଇ ଯେଉଁ ରୂପ ଯିଏ ଆରାଧନା କରନ୍ତି, ଆଜି ମଙ୍ଗଳବାର ହନୁମାନଙ୍କର କଥା ଯିଏ ଶ୍ରବଣ କରନ୍ତି, ଯୋଉ ସୁନତ ଗାବତ କହତ ସମୁଝତ ପରମ ପଦନର ପାବଇ। ତେଣୁ ହନୁମାନଙ୍କର କଥାକୁ ରୂପକୁ ଯିଏ ଦେଖନ୍ତି, ଯିଏ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ବିପତ୍ତି ଦୂର ହୋଇଥାଏ। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ କି ସୁନ୍ଦର ରୂପ ମହାପ୍ରଭୁଙ୍କର, ବେଶ ଅଳଙ୍କାର, ଯେତେ ଫୁଲ ପିନ୍ଧିଛନ୍ତି ମହାପ୍ରଭୁ, ସେ ଫୁଲ କହୁଛନ୍ତି ପ୍ରଭୁ ଆମେ ଧନ୍ୟ। କାହିଁକି ନା ମହାପ୍ରଭୁ ଆମେ ଯେତେବେଳେ ବୃକ୍ଷରେ ଫୁଟିଥିଲୁ, କାରଣ ଗୋଟେ ଗଛରେ ଦେଖିବେ ଅନେକ ଫୁଲ ଫୁଟିଥାଏ, ଅନେକ ଏକାଧିକ ଫୁଲ ଫୁଟିଥାଏ, ଆଉ ସେ ଏକାଧିକ ଫୁଲ ପରସ୍ପର ଭିତରେ କଥୋପକଥନ ହୁଅନ୍ତି। ଇଏ ଫୁଲ ଆର ଫୁଲକୁ କହୁଛି, ବଉଳ ତତେ ତୋଳିଦେଲେ ତୁ କୁଆଡ଼େ ଯିବୁ? ନା ମୁଁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବି। ଆହା ମହାପ୍ରଭୁ କି ରୂପ ଆପଣଙ୍କର, କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି। ଆହା କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ମହାପ୍ରଭୁ ଭକ୍ତ ଜନଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି। କରୁଣାର ଅନୁଗ୍ରହ କୃପା ଦୃଷ୍ଟିରେ ପ୍ରଭୁ ଚାହିଁଛନ୍ତି ଭକ୍ତମାନଙ୍କୁ। ଭାବିଥିଲି ମୁହିଁ କହିଥାନ୍ତି ମୋର ଦୁଃଖ ମନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତୁମକୁ ଦେଖିଲା ପରେ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ସାନ୍ତେ, ଭାସିଲି ଭବସାଗରେ। ମୁଁ ଭକ୍ତ ଭାବିକିରି ଆସିଥାଏ, ମୁଁ ପ୍ରଭୁଙ୍କୁ ଗଲେ ମୋର ଏଇ ଦୁଃଖ କଥା କହିବି, ଟିକେ ଗାଳି ଦେବି, କାରଣ ପ୍ରଭୁଙ୍କୁ ଗାଳି ଭାରି ଭଲ ଲାଗେ, ପ୍ରଭୁଙ୍କୁ ଗାଳି ଭାରି ଭଲ ଲାଗେ। ହଁ, ଆଉ ଯେତକ ଭକ୍ତ ପ୍ରଭୁଙ୍କର କ'ଣ ଭଜନ କରିଛନ୍ତି, ପ୍ରଭୁଙ୍କୁ ଗାଳି ଦେଇଛନ୍ତି ନା? ଆପଣ କହିବେ କେମିତି? ନା ଦେଖୁନାହାନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଜାମି ଅନ୍ତର୍ଗତ ବାରତା ଜାଣ। ପ୍ରଶଂସା ପ୍ରଭୁଙ୍କର, ପ୍ରଥମେ ପ୍ରଶଂସା ପ୍ରଭୁଙ୍କର। ଯେତେବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇକିରି ଇଏ ଭଜନ କରେ, ମହାପ୍ରଭୁ ଜୟ ଜୟ ଜଗନ୍ନାଥ, ପ୍ରଭୁ ଟିକିଏ ଅଳ୍ପ ଟିକିଏ ଦୃଷ୍ଟି ପକାନ୍ତି। ହଁ, ଭକ୍ତ ତ ସ୍ତୁତି କରୁଛନ୍ତି, ଆଉ ଭଗବାନ ଶୁଣନ୍ତି। ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଜାମି ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଏଠି ପ୍ରଶଂସା, ଭକ୍ତ ପ୍ରଭୁଙ୍କର ସ୍ତୁତି କଲା। ଶେଷ ଧାଡ଼ିରେ ଦେଖନ୍ତୁ କେମିତି ପ୍ରଭୁଙ୍କୁ ଭକ୍ତ ଗାଳି ଦେଲା। ସେହି ପ୍ରଭୁ ନୁହଁ କି ତୁମ୍ଭେ? ହେ ମହାପ୍ରଭୁ, ଆପଣ ସେଇ ପ୍ରଭୁ ନୁହନ୍ତି କି? ଯେତେବେଳେ ଭକ୍ତ ଏତିକି କହିଦିଏ, ମହାପ୍ରଭୁ ଚାହାନ୍ତି, ଆରେ କିଏ ସେ କହୁଛି? ତେଣୁ ଅନେକ ଭକ୍ତ ଗାଳି ଦେଇଛନ୍ତି ମହାପ୍ରଭୁଙ୍କୁ। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ଆଉ ପ୍ରଭୁଙ୍କୁ ଭାରି ଭଲ ଲାଗେ ଭକ୍ତର ଗାଳି। ଆ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି, କରିଦେବି ଗାଳି ହେ ମହାପ୍ରଭୁ। ଭକ୍ତ ଗାଳି ଦେଇଛି, କେବଳ ସେତିକି ନୁହଁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆସିଲେ, ପ୍ରଭୁଙ୍କୁ କ'ଣ ଗାଳି ଦେଇଛନ୍ତି ଭିତର କାଠ ପାଖରେ ଛିଡ଼ା ହେଇକିରି? ସତ କିଏ ମିଛ ଓଜଶୀଳ ଭୋଜ। ତେଣୁ ମହାପ୍ରଭୁ ଆପଣ ଯାହା ଦିଅନ୍ତି ତାହା ପୁଣି ନେଇଯାଆନ୍ତି। ପ୍ରଭୁ କହିଲେ କେମିତି? ନା ପ୍ରଭୁ ଗୋଟେ ଗଜ ଏପଟେ ଆପଣଙ୍କୁ ଡାକିଲା ଉଦ୍ଧାର କର, ତାକୁ ଏପଟେ ଉଦ୍ଧାର କଲେ। କଂସର ମଥୁରା ନଗରୀରେ କୁବଳୟା ହସ୍ତିକୁ ଆପଣ ବଧ କଲେ, ସେପଟେ ମାରିଲେ ଏପଟେ ଦେଲେ, ଆଉ ବଡ଼ କାମ କ'ଣ କଲେ ପ୍ରଭୁ? ସତ କିଏ ମିଛ ନୀଳାଚଳ କଳା କର, ସତ କିଏ ମିଛ ଗୋକୁଳ କୁଳଧ ନନ୍ଦନା ଗୌରାଙ୍ଗୀଙ୍କ ମହତ। ହେ ନୀଳାଚଳ କଳାକର, ଆପଣ ଟିକେ ସତ କହୁନାହାନ୍ତି। ସେପଟେ ଏପଟେ ଦ୍ରୌପଦୀ ପ୍ରଭୁ ବସ୍ତ୍ର ମାଗିଲା, ଆପଣ ତାକୁ କୋଟି ବସ୍ତ୍ର ଦେଇ ଲଜ୍ଜାକୁ ବାରଣ କଲେ ପ୍ରଭୁ, ଭକ୍ତକୁ ରକ୍ଷା କଲେ। ଆଉ ଏପଟେ ଯମୁନା କୂଳରେ କଦମ୍ବ ମୂଳରେ ଯେତେବେଳେ ଗୋପାଳୁନୀ ମାନେ, ଗୋପାଙ୍ଗନା ମାନେ ସ୍ନାନ କରୁଥିଲେ, ଆପଣ ତାଙ୍କର ବସ୍ତ୍ର କାହିଁକି ହରଣ କଲେ? ତେଣୁ ଭକ୍ତର ଏଇସବୁ ବିନୋଦ କଥା ମହାପ୍ରଭୁଙ୍କୁ ଶୁଣିବା ପାଇଁ ଭାରି ଭଲ ଲାଗେ। ତେଣୁ ପ୍ରଭୁ ତ ଅନେକ ଲୀଳା କରିଛନ୍ତି ମହାପ୍ରଭୁ। ଆଉ ଭକ୍ତ ଦର୍ଶନ ଚାଲିଛି ସିଂହଦ୍ୱାରର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ, ଅରୁଣ ସ୍ତମ୍ଭ, ବଡ଼ ଛତା ମଠ, ଛାଉଣି ମଠ, ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାରର ଦୃଶ୍ୟ। ଜୟ ବିଜୟ ଜଗିଛନ୍ତି, ଇଏ ମଧ୍ୟ ପ୍ରଭୁଙ୍କର ସ୍ୱରୂପ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଭକ୍ତ ଆସୁଛନ୍ତି, କେତେ କୁଆଡ଼େ କିଏ ଚାହିଁବେ। ଯିଏ ଭକ୍ତ ଚିନ୍ତା କରୁଛି ଅରୁଣ ସ୍ତମ୍ଭକୁ ଦେଖିଲା ବେଳକୁ ଚକା ଆଖି ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଉଛି ମହାପ୍ରଭୁ ପତିତପାବନଙ୍କ ଉପରେ, ଭକ୍ତ ଆଉ କ'ଣ କହିବ, ସବୁ ସେଇଠି ଭୁଲି ଯାଉଛି, ବାଉଳା ହେଇଯାଉଛି ଆଖିକୁ ଦେଖି। ତେଣୁ ମହାପ୍ରଭୁ ଆପଣଙ୍କର ଇଏ ଆଖିରେ କି ଯାଦୁ ଅଛି କି ମଣିମା? ତେଣୁ ପ୍ରଭୁ ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। ଭକ୍ତ କହୁଛୁ ଆପଣଙ୍କୁ ଦୂରରୁ ଦେଖିବାଟା ଠିକ, କାହିଁକି? ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ। ଆଖି ଆଉ କ'ଣ ବୋଲ ମାନିବ ପ୍ରଭୁ? ସେଥିପାଇଁ ମୁଁ ଦୂରରୁ ଦେଖିବି, କାରଣ ଆପଣଙ୍କୁ ଦେଖିଦେଲେ ଆଖିରେ, ୟା ଆଖି ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଏ, ଭକ୍ତର ବକ୍ଷସ୍ଥଳ ସିକ୍ତ ହେଇଯାଏ। ପ୍ରଭୁଙ୍କୁ ଦେଖିଦେଲେ, ଭଲା ଆଖି ହଳେ ପାଇଛ, ଭଲା ହଳେ ଆଖି ପାଇଛ ମଣିମା, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତମେ ମତେ ଚାହିଁଛ, ପ୍ରଭୁ ତମେ ମତେ ଚାହିଁଛ, ମହାପ୍ରଭୁ ଆପଣ ମତେ ଚାହିଁଛନ୍ତି। ଯିଏ ଦେଖିବ ସିଏ କହିବ ପ୍ରଭୁ ମତେ ଆପଣ ମତେ ଚାହିଁଛନ୍ତି। ତେଣୁ ମହାପ୍ରଭୁ ଆପଣ ମତେ ଚାହିଁଛନ୍ତି ମଣିମା। ସୁନ୍ଦର ଭାବରେ ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଚ୍ଛ ମାଳତୀ ବକୁଳ ଝିଙ୍କାରି ମଧୁ ପକୁଳ ପ୍ରଭା। ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା। ପ୍ରଭୁଙ୍କର ଶୋଭାକୁ ରୂପକୁ କି ବର୍ଣ୍ଣନା କରିପାରିବ? ଭକ୍ତମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ତ ହନୁମାନ କାହିଁକି ପଞ୍ଚମୁଖ ହେଲେ ନା ଅହିରାବଣକୁ ବଧ କରିବା ପାଇଁ ଭଗବାନଙ୍କୁ ଆଣିଲେ ପାତାଳ ଲୋକରୁ ଉଦ୍ଧାର କରି। ତେଣୁ ଅହିରାବଣ ହରଣ କରି ନେଇଥିଲା, ପାଞ୍ଚଟି ଦୀପ ଜଳୁଥିଲା, ସେ ପାଞ୍ଚଟି ଦୀପ ଯଦି ଏକା ସାଥିରେ ଲିଭିବ ତେବେ ଅହିରାବଣ ବଧ ହେବ, ଅହିରାବଣର ମୃତ୍ୟୁ ହେବ। ହନୁମାନଜୀ କ'ଣ କଲେ? ପଞ୍ଚମୁଖ ରୂପ ଧାରଣ କଲେ। ଗରୁଡ଼, ନରସିଂହ, ବରାହ, ହୟଗ୍ରୀବ, ତେଣୁ ହନୁମାନ ପଞ୍ଚମୁଖୀ ହନୁମାନ। ଅହିରାବଣ ବଧ ହେଲା, ଭଗବାନଙ୍କୁ ଆଣି ଯୁଦ୍ଧ କ୍ଷେତ୍ରରେ ଛାଡ଼ିଲେ ହନୁମାନଜୀ ମହାରାଜ। ରାମ କାଜ କରିବେ ଏକ ଆତୁର। ସୁନ୍ଦର ଭାବରେ ହନୁମାନଙ୍କର ପଞ୍ଚମୁଖର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ତ ମହାପ୍ରଭୁ ଭକ୍ତମାନେ ଏଠି ଚାଲିଛି ଦର୍ଶନ ଭକ୍ତମାନଙ୍କର, କି ଅରୁଣ ସ୍ତମ୍ଭ ପଛପଟୁ ସିଂହଦ୍ୱାର ଗୁମୁଟ ଭିଡ଼ ହେଇଗଲାଣି। ଭକ୍ତ ମନରେ ଆସୁଛି ଚାଲ ଚାଲ ଚାଲ। ତେଣୁ ସିଂହଦ୍ୱାରରେ ହୁଡ଼ାହୁଡ଼ି ବାଜୁଅଛି ବେତବାଡ଼ି। ତେଣୁ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ସବୁ ଜାଗାରେ ଦର୍ଶନର ସ୍ୱତନ୍ତ୍ରତା ରହିଛି, କିନ୍ତୁ ଏଠି ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେ ମହାପ୍ରଭୁ ଭଲା। ତେଣୁ ମହାପ୍ରଭୁ ଆପଣଙ୍କର ଇଏ ଆଖିକୁ ଦେଖି ଭକ୍ତ ଆଜି ମୋହିତ ହେଇଯାଉଛି। ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲରେ କାଳିଆ, ଆଖି ମାନିବନି ବୋଲ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କ ମୁଖାରୁ ଶ୍ରବଣ କରିବା କିଏ ସେ ନୀଳାଦ୍ରି ସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।